ଯୋଜନାକୁ ସମ୍ମାନ। ସରକାରଙ୍କର ସର୍ବଶିକ୍ଷା ଅଭିଯାନରେ ମୟୂରଭଞ୍ଜରେ କରାଯାଇଥିବା ଅଭିନବ କାର୍ଯ୍ୟକ୍ରମ ସ୍ୱଶିକ୍ଷଣକୁ ଅନ୍ତର୍ଜାତୀୟ ସ୍ତରରେ ମିଳିଛି ସମ୍ମାନ। ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ସର୍ବଶିକ୍ଷା ଅଭିଯାନ ଯୋଜନାରେ ସ୍ୱଶିକ୍ଷଣ ପ୍ରକଳ୍ପ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ତେଣୁ ବ୍ଲକ ଶିକ୍ଷା ଅଧିକାରୀ ରାଜେଶ କୁମାର ପ୍ରଧାନଙ୍କୁ 2018 ମସିହା ପାଇଁ ସମ୍ମାନଜନକ ଅନ୍ତର୍ଜାତୀୟ କମନୱେଲ୍ଥ ପୁରସ୍କାର ପ୍ରଦାନ କରାଯାଇଛି।
ଆପଣଙ୍କ ସାମ୍ନାରେ ଥିବା ଏହି ରଙ୍ଗ ବେରଙ୍ଗ ଓ ଚିତ୍ର ବିଚିତ୍ରରେ ପରିପୂର୍ଣ୍ଣ ଆକର୍ଷଣୀୟ ଘରଟି କୌଣସି ମନୋରଞ୍ଜନ ସ୍ଥଳୀ କି ମନ୍ଦିର ନୁହେଁ। ଏହା ହେଉଛି ଏକ ବିଦ୍ୟାଳୟରେ ପାଠପଢ଼ାର ନିଆରା ଢଙ୍ଗ। ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ସହ ସ୍କୁଲ ପରିବେଶରେ ସେମାନଙ୍କୁ ବାନ୍ଧି ରଖିବା ପାଇଁ ସର୍ବଶିକ୍ଷା ଅଭିଯାନର ଏହା ଏକ ନିଆରା ପ୍ରୟାସ।
ମୋତେ ସ୍କୁଲ ଭଲ ଲାଗେ।
କାହିଁକି ସ୍କୁଲ ଭଲ ଲାଗେ?
ଏଇଠି ଚିତ୍ର, କାନ୍ଥରେ ଚିତ୍ର ବନା ହେଇଛି। ସାଙ୍ଗସାଥିମାନଙ୍କ ସାଙ୍ଗରେ ଖେଳୁଛେ, ପାଠ ପଢୁଛେ, ନାଚୁଛେ, ଗୀତ ଗାଉଛେ, ସେଥିପାଇଁ ଭଲ ଲାଗୁଛି।
ପିଲା ଯିବ ATM, ସେ କେଉଁଠି 15 କିଲୋମିଟର, ତାପରେ ସେ ATM ଦେଖୁଛି। ତ ଆମେ ତାକୁ କ'ଣ କଲୁ, ମଡ଼େଲ ତିଆରି କଲୁ। ATM ବାବଦରେ ତାଙ୍କୁ କମ୍ପ୍ଲିଟ୍ ଧାରଣା ଦେଲୁ, ATM operation ବାବଦରେ ତାଙ୍କୁ ଦେଖେଇଲୁ, ଶିଖେଇଲୁ। ସେମାନେ ସେଠୁ ଡାଇରେକ୍ଟ ପୁସ୍ କଲେ କାର୍ଡ଼ ଏବଂ ଟଙ୍କା ବାହାର କଲେ।
କାନ୍ଥ ଓ ଚଟାଣରେ ଅଙ୍କାଯାଇଥିବା ଚିତ୍ରକୁ ଦେଖି ଛାତ୍ରଛାତ୍ରୀ ସହଜରେ ସବୁ ଜାଣିପାରୁଛନ୍ତି। ଏହା ସହ କାଗଜ ଓ ପିସ୍ ବୋର୍ଡକୁ ବ୍ୟବହାର କରି ତିଆରି କରାଯାଇଥିବା ବିଭିନ୍ନ ଉପକରଣ ମଧ୍ୟ ବେଶ ଆକର୍ଷଣୀୟ ହୋଇଛି, ଯାହା ପିଲାଙ୍କ ମନକୁ ସ୍କୁଲରେ ବାନ୍ଧି ରଖୁଛି। ଏମିତିକି ପିଲାମାନେ ସ୍କୁଲ ଛୁଟି ପରେ ବି ଘରକୁ ଯିବାକୁ ଚାହୁଁନଥିବା କହିଛନ୍ତି ଶିକ୍ଷକ ଓ ଅଭିଭାବକ।
ସ୍କୁଲରେ ଚିତ୍ର ଅଙ୍କା ହେଇଛି, ସେଟା ଆମେ ପଢ଼ୁ।
ଏଇ ସ୍କୁଲଟାରେ ସାର୍ମାନେ ଯେଉଁ ଇଏ କରୁଛନ୍ତି, ଆମର ପାଠପଢ଼ା ବା ଇଏର ବହୁତ ଆମର ଖୁସି। ଆଉ ପିଲାମାନେ ଆସୁଛନ୍ତି, ଠିକ୍ ଟାଇମ୍ରେ ସବୁ ଆସିକି ପହଞ୍ଚି ଯାଉଛନ୍ତି।
2015ରେ ତତ୍କାଳୀନ ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲ ଜିଲ୍ଲାରୁ ଏକ ଟିମ୍କୁ ମହାରାଷ୍ଟ୍ରର ସତାରାକୁ ପଠାଇଥିଲେ। ସେହି ଟିମ୍ରେ ଥିବା ସରାସ ଗୋବିନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀ ରାଜେଶ କୁମାର ପ୍ରଧାନ ସତାରାର ପାଠପଢ଼ା ଶୈଳୀରେ ପ୍ରଭାବିତ ହୋଇ ନିଜ ଅଞ୍ଚଳରେ ସ୍ୱଶିକ୍ଷଣ ଯୋଜନାରେ ପାଠପଢ଼ା ଆରମ୍ଭ କରିଥିଲେ, ଯାହା ଆଜି ସଫଳତାର ପାହାଚ ଚଢ଼ି ଫିଜି ଦ୍ୱୀପପୁଞ୍ଜର ନାଦିଠାରେ ଆୟୋଜିତ 20ତମ କମନୱେଲ୍ଥ ଶିକ୍ଷା ସମ୍ମିଳନୀରେ ଅନ୍ତର୍ଜାତୀୟ ଶିକ୍ଷା କ୍ଷେତ୍ରର ମାନ୍ୟତା ପାଇଛି। ଏହା ସହ ଶିକ୍ଷା ଅଧିକାରୀ ରାଜେଶ କୁମାରଙ୍କୁ ଏଜୁକେସନ ଗୁଡ୍ ପ୍ରାକ୍ଟିସ ଆୱାର୍ଡ 2018ରେ ସମ୍ମାନିତ କରାଯାଇଛି।
ଏହାଦ୍ୱାରା ପ୍ରଥମେ ତ ପିଲାମାନେ ସ୍କୁଲକୁ ମୋଟିଭେଟ୍ ହେଇ ଆସୁଛନ୍ତି। ପିଲାମାନଙ୍କର ଯେଉଁ ଆଗରୁ ଲଙ୍ଗ୍ ଏବସେଣ୍ଟି ଥିଲା, ସେଗୁଡ଼ିକ କମିଛି। ସ୍କୁଲ ଭିତରେ ଚାଇଲ୍ଡ ଫ୍ରେଣ୍ଡଲି ଏନଭାରମେଣ୍ଟ କ୍ରିଏଟ୍ ହୋଇପାରିଛି। ପିଲାମାନଙ୍କର ପଢ଼ିବା ପ୍ରତି ଆଗ୍ରହ ସୃଷ୍ଟି ହୋଇଛି।
ପିଲା କେମିତି ସ୍କୁଲକୁ ଆକୃଷ୍ଟ ହେବ, ତାକୁ ମନୋଟନାସ୍ ଲାଗିବ ନାହିଁ, ବହି ପଢ଼ିଲେ ଯେଉଁ ଭୟଟା ରହିଥାଏ ସେଇଟା ହେବ ନାହିଁ, ସେଥିପାଇଁ ସ୍ୱଶିକ୍ଷଣ କାର୍ଯ୍ୟକ୍ରମ, ଯାହାକୁ ଆମେ ଜୟଫୁଲ୍ ଲର୍ଣ୍ଣିଂ କହୁଛୁ, ଆନନ୍ଦଦାୟକ ଶିକ୍ଷା।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରେ ପ୍ରଥମ କରି ଆରମ୍ଭ ହୋଇଥିବା ଏହି TLM ମାଧ୍ୟମରେ ଏବେ 50ରୁ ଅଧିକ ସ୍କୁଲରେ ପାଠପଢ଼ା ଚାଲିଛି। ତେବେ ଏହି ଅଭିନବ ପ୍ରକ୍ରିୟାକୁ ଅନ୍ୟ ଜିଲ୍ଲା ଓ ରାଜ୍ୟମାନଙ୍କରେ ଅନୁସରଣ କଲେ ପିଲାମାନେ ସ୍କୁଲ ପ୍ରତି ଆକୃଷ୍ଟ ହେବେ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।